କୁହାଯାଏ ଯେ ଇତିହାସ ନିଜେ ନିଜକୁ ଦୋହରାଇଥାଏ, ଅର୍ଥାତ୍ ଇତିହାସର ପୁନରାବୃତ୍ତି ହୋଇଥାଏ। ଏ କଥାର ବଡ଼ ପ୍ରମାଣ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କ ହତ୍ୟା। ତା ପରର ସ୍ଥିତି ହୋଇଛି ଆହୁରି ଭୟଙ୍କର। ସର୍ବୋଚ୍ଚ ନେତାଙ୍କୁ ହରାଇ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲ ରାଷ୍ଟ୍ରପତି ନେତାନ୍ୟାହୁଙ୍କୁ ଖୋଜି ଖୋଜି ମାରିବାର ଧମକ ଦେଇଛି ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ। ତେବେ ଏକଥା ନୂଆ ନୁହେଁ। ଅତୀତରୁ ବର୍ତ୍ତମାନ ଯାଏ ଯଦି ଆମେ ନଜର ପକାଇବା, ତେବେ ରାଷ୍ଟ୍ରନେତା ବା ଶାସକଙ୍କ ହତ୍ୟା ତାଲିକାରେ ବିଶ୍ୱର ଅନେକ ବଡ଼ ବଡ଼ ନେତାଙ୍କ ନାମ ଆସିବ, ଯେଉଁମାନେ କି ଶତ୍ରୁର ଷଡ଼ଯନ୍ତ୍ର ଫାଶରେ ଫସି ହତ୍ୟାର ଶିକାର ହୋଇଛନ୍ତି, ପ୍ରାଣ ହରାଇଛନ୍ତି। ତେବେ କେବଳ ଯାହା ସ୍ଥାନ, ସ୍ଥିତି, କାରଣ ଯାହା ଭିନ୍ନ ହୋଇଥାଇପାରେ। ତାପର କଥାଟି ଗୁରୁତ୍ୱପୂର୍ଣ୍ଣ। କେଉଁଠି ହତ୍ୟାକାରୀ ଧରାପଡ଼ିଛନ୍ତି ତ ଆଉ କେଉଁଠି ବର୍ଷ ବର୍ଷ ପରେ ବି ଅସମାହିତ ହତ୍ୟା ରହସ୍ୟ। ଆତତାୟୀ କେବେ ନିଜ ଦେଶରେ ତ କେତେବେଳେ ବାହ୍ୟ ଶତ୍ରୁ। କିନ୍ତୁ ପ୍ରାୟ ସବୁ କ୍ଷେତ୍ରରେ ସମାନତା ହେଲା ହତ୍ୟା ପଛରେ ନିଶ୍ଚିତ ଏକ ଷଡ଼ଯନ୍ତ୍ର। ଆଉ ଜଟିଳତା ହେଲା ହତ୍ୟାକାରୀ ଧରା ନ ପଡ଼ିବା ବା ହତ୍ୟାର କାରଣ ଏବଂ ଆତତାୟୀ ନେଇ ନିଶ୍ଚିତ ନ ହେବା। ଏମିତି ଏକାଧିକ ରାଷ୍ଟ୍ର ନେତାଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି, କାରଣ ଏମିତି କିଛି ଘଟଣାରେ ହତ୍ୟାର କାରଣ, ହତ୍ୟାକାରୀ ଏବଂ କିଏ ଷଡ଼ଯନ୍ତ୍ରକାରୀ ତାହା ଅସ୍ପଷ୍ଟ ରହସ୍ୟ। ଯେମିତିକି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲିଙ୍କ ହତ୍ୟା। 1951ରେ ଆତତାୟୀ ଗୁଳିରେ ଟଳି ପଡ଼ିଥିଲେ ଲିଆକତ, କିନ୍ତୁ 75 ବର୍ଷ ପରେ ବି ତାହା ଏକ ରହସ୍ୟମୟ ହତ୍ୟାକାଣ୍ଡ ହୋଇ ରହିଛି। ସେହିପରି 1963ରେ ଆତତାୟୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡି। 63 ବର୍ଷ ପରେ ବି ତାଙ୍କ ମୃତ୍ୟୁକୁ ନେଇ ରହିଛି ରହସ୍ୟ। 1966 ମସିହାରେ ତତ୍କାଳୀନ ସୋଭିଏତ ରୁଷର ତାସ୍କେଣ୍ଟରେ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ଏକ ରହସ୍ୟଜନକ ମୃତ୍ୟୁ ଘଟଣା ହୋଇ ରହିଛି। 60 ବର୍ଷ ପରେ ବି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ରହସ୍ୟ ଅସମାହିତ। 1981ରେ ମିଶର ବା ଇଜିପ୍ଟର ରାଷ୍ଟ୍ରପତି ମହମ୍ମଦ ଅନୱାର ସାଦତଙ୍କୁ ନିଜ ସେନା ବଳୟ ଭିତରେ ହତ୍ୟା। 1984ରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, 1991ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ବି ଥିଲା ଭୟଙ୍କର। 2005ରେ ଏକ ବୋମା ବିସ୍ଫୋରଣରେ ଲେବାନନର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଫିକ ହରିରିଙ୍କୁ କରାଯାଇଥିଲା ହତ୍ୟା। 2022ରେ ପତ୍ରକାର ବେଶରେ ଥିବା ଆତତାୟୀ ଗୁଳିରେ ଶେଷ ନିଶ୍ୱାସ ନେଇଥିଲେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୁ ଆବେ। ତେବେ ଏହିସବୁ ହତ୍ୟା ପଛରେ ଥିଲା ଷଡ଼ଯନ୍ତ୍ର, କିନ୍ତୁ ରହସ୍ୟଟି ହେଲା ତାହାର କାରଣ, ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ନେଇ ତୁଟିନି ସନ୍ଦେହ। ନମସ୍କାର, ମୁଁ ତାପସ। ଆଜି ଏବେ ବି ରହସ୍ୟର 51ତମ ସଂସ୍କରଣରେ ଆମେ ଏମିତି ଜଣେ ରାଷ୍ଟ୍ରନେତାଙ୍କ ମର୍ଡର ମିଷ୍ଟ୍ରି ସମ୍ପର୍କରେ ତଥ୍ୟ ରଖିବାକୁ ଚାହୁଁଛୁ, ଯାହାଙ୍କ ହତ୍ୟା ରହସ୍ୟ 34 ବର୍ଷ ପରେ ପୁଣି ଚର୍ଚ୍ଚାରେ। କାରଣ ହତ୍ୟାକାରୀକୁ ଖୋଜିବାକୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ନିଆଯାଉଛି। କେସ୍ ରିଓପନ୍, କିନ୍ତୁ ରହସ୍ୟ ଦ୍ୱାର ବହୁତ ଦୂର। କିଏ ପପୁଲାର ରାଷ୍ଟ୍ରନେତା ଓଲଫ ପାଲମେଙ୍କ ହତ୍ୟାକାରୀ? ଜଣେ ଚର୍ଚ୍ଚିତ, ଚମକଦାର ଏବଂ ଆଶାବାଦୀ ପ୍ରଧାନମନ୍ତ୍ରୀଙ୍କ ଦୁଃଖଦ ହତ୍ୟାର କଥା। କାରଣ ସେ ଥିଲେ ଅନେକ ଭିନ୍ନ, ଅସାଧାରଣ ଭାବେ ସାଧାରଣ। ତାଙ୍କ ଜୀବନ ଜିଇଁବାର ଅନ୍ଦାଜ ବି ଥିଲା ଅଲଗା। ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ବିନା ବଡିଗାର୍ଡରେ ବୁଲୁଥିଲେ, ସିନେମା ଯାଉଥିଲେ, ସପିଂ କରୁଥିଲେ ଏବଂ ହୋଟେଲରେ ଖାଉଥିଲେ। ସେଦିନ ରାତିରେ ବି ପତ୍ନୀଙ୍କ ସହ ସିନେମା ଦେଖି ଫେରୁଥିଲେ। ଅଚାନକ ଜଣେ ଆତତାୟୀ ଗୁଳିର ଶିକାର ହେଲେ। ସବୁଦିନ ପାଇଁ ଆଖି ବୁଜିଦେଲେ। କିଏ ଓ କାହିଁକି ମାରିଲା? ସ୍ୱିଡେନର ଲୋକପ୍ରିୟ ରାଜନେତା, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପଛରେ କେତେ କଥା, କେତେ ପ୍ରଶ୍ନ, କେତେ କାହାଣୀ ଆଉ କେତେ ରହସ୍ୟ। 34 ବର୍ଷ ଧରି ହତ୍ୟାକାରୀକୁ ଖୋଜା ଚାଲିଲା। ଦିନରାତି ଏକ କରିଦେଲେ ତଦନ୍ତକାରୀ ଟିମ୍। ଏମିତିକି ମାମଲାର ସମାଧାନ ପାଇଁ ସରକାର ନିଜର ଆଇନ କାନୁନ ବଦଳାଇ ଦେଲେ। 134 ଜଣ ନିଜକୁ ହତ୍ୟାକାରୀ ଦାବି କଲେ। ପ୍ରମାଣ ଓ ସୁରାଗ ପାଇଁ ଏଆଇର ମଧ୍ୟ ସହାୟତା ନିଆଗଲା, କିନ୍ତୁ ସବୁ ଫେଲ୍। 40 ବର୍ଷ ପରେ ଏବେ ବି ରହସ୍ୟ ସ୍ୱିଡେନ ପ୍ରଧାନମନ୍ତ୍ରୀ ଓଲଫ ପାଲମେଙ୍କ ହତ୍ୟା। 1986 ଫେବୃଆରୀ 28, ମାସର ଶେଷ ଦିନ। ସ୍ୱିଡେନରେ ଏହି ସମୟ ସ୍ପୋର୍ଟସ ଲଭରଙ୍କ ଦିନ, ଅର୍ଥାତ୍ ଛୁଟି ସପ୍ତାହ। ଏହି ସମୟରେ ପାହାଡ଼ ଉପରକୁ ଯାଇ ବରଫରେ ଶୀତକାଳୀନ ଖେଳ ସ୍କିଇଂ, ସ୍କେଟିଂ, ହାଇକିଂ ଖେଳର ମଜା ନେଉଥିଲେ ସ୍ୱିଡେନ ବାସିନ୍ଦା। ବାକି ଲୋକଙ୍କ ପରି ପ୍ରଧାନମନ୍ତ୍ରୀ ଓଲଫ ପାଲମେ ବି ଟିକେ ମନୋରଞ୍ଜନ ଚାହୁଁଥିଲେ। ସବୁଦିନ ପରି ସକାଳର ସବୁ କାମ ସାରି ଠିକ୍ ସମୟରେ ଅଫିସ ବାହାରିଗଲେ। ସେଦିନ କ'ଣ ପାଇଁ କେଜାଣି ସେ ନିଜର ବଡିଗାର୍ଡକୁ ଛୁଟି ଦେଇଥିଲେ ଆଉ କହିଲେ, "ତମେ ଏବେ ଯାଅ, ଛୁଟି ମନା, ଦରକାର ହେଲେ ଡାକିବି।" ବଡିଗାର୍ଡକୁ ଏମିତି ଛୁଟି ଦେବା ସାଧାରଣ ଘଟଣା ଥିଲା। ସେ ପ୍ରାୟ ଏମିତି କରୁଥିଲେ। ଆପଣ ଭାବୁଥିବେ, ଏମିତି କରିବା ପଛରେ କିଛି ଖାସ୍ କାରଣ ଅଛି କି? ନିଶ୍ଚୟ ଅଛି, ସେଇଟା ତ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସିବା ପ୍ରସଙ୍ଗକୁ। ସିକ୍ୟୁରିଟି ଗାର୍ଡଙ୍କୁ ଛୁଟି ଦେବା ପଛର କାରଣ ଥିଲେ ନିଜେ ପ୍ରଧାନମନ୍ତ୍ରୀ ପାଲମେ। କାହିଁକି ନା ତାଙ୍କ ଜୀବନ ଜିଇଁବାର ଷ୍ଟାଇଲ୍ ଥିଲା ବେଶ ସାଧାରଣ। ବିନା ସିକ୍ୟୁରିଟିରେ ଦେଶର ଜନତାଙ୍କ ପରି ଖୋଲା ବୁଲିବାକୁ ସେ ପସନ୍ଦ କରୁଥିଲେ। ସାଧାରଣ ଲୋକଙ୍କ ସହ ମିଶିବା, ତାଙ୍କ ସମସ୍ୟା ଶୁଣିବାକୁ ତାଙ୍କୁ ଭଲ ଲାଗୁଥିଲା। କେବଳ ସେତିକି ନୁହେଁ, ସିନେମା ଦେଖିବା, ସପିଂ କରିବା ଏବଂ ହୋଟେଲରେ ଖାଇବା, ଏମିତିକା ବିନା ବାଧାର ଜୀବନ ତାଙ୍କୁ ପସନ୍ଦ ଥିଲା। ଜୀବନକୁ ମନଭରି ଉପଭୋଗ କରିବାର ସପକ୍ଷରେ ଥିଲେ ସେ। ସେଦିନ ସବୁଦିନ ପରି ଅଫିସ କାମ ସାରି ଘରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ଓଲଫ ପାଲମେ। ମୁଡ୍ ଟିକେ ଫିଲ୍ମି ଫିଲ୍ମି ଥିଲା। ଇଚ୍ଛା ହେଉଥିଲା ପସନ୍ଦର କୌଣସି ଫିଲ୍ମ ଦେଖି ରିଲାକ୍ସ ହେବେ। ପତ୍ନୀଙ୍କର ବି ସମାନ ଇଚ୍ଛା ଥିଲା। ସ୍ୱାମୀଙ୍କୁ ଦେଖି ସିନେମା ଦେଖିବାର ଇଚ୍ଛା ଜାହିର କଲେ ସେ। ଆଉ ପତ୍ନୀଙ୍କ ହଁରେ ହଁ ମିଶାଇଥିଲେ ପ୍ରଧାନମନ୍ତ୍ରୀ ପାଲମେ। ଏକାଠି ଡିନର କରିବା ପରେ ସିନେମା ହଲ୍ ଯିବାକୁ ରେଡି ହେଲେ ଉଭୟ। ଶୀତ ରାତି, -7 ଡିଗ୍ରୀ ସେଲସିୟସ୍। ଥଣ୍ଡା ଥଣ୍ଡା କାଲୁଆ ପବନରେ ଦେହ ମୁଣ୍ଡ ଥରି ଯାଉଥାଏ। ସୁନସାନ ରାସ୍ତାରେ ହାତ ଗଣତି ଲୋକଙ୍କ ଯାତାୟାତ। ରାତି ପ୍ରାୟ 8:30 ସମୟରେ ପତ୍ନୀଙ୍କ ସହ ଘରୁ ବାହାରିଲେ ସ୍ୱିଡିଶ ପ୍ରଧାନମନ୍ତ୍ରୀ। ଲୋକାଲ ଟ୍ରେନ୍ ଧରିଲେ ଏବଂ ଆରଡି ମାନ୍ସଗାଟନ ଷ୍ଟେସନରେ ଓହ୍ଲାଇଲେ। ସେଠାରୁ ପାଦରେ ଚାଲି ଚାଲି ଗପି ଗପି ପହଞ୍ଚିଗଲେ ଗ୍ରାଣ୍ଡ ସିନେମା ହଲ୍ ପାଖରେ। ସେତେବେଳକୁ ସମୟ ପ୍ରାୟ 8:45 ପାଖାପାଖି। ସେଠାରେ ପାଲମେଙ୍କ ପୁଅ ମାର୍ଟନ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ସିନେମା ଦେଖିବାକୁ ଆସିଥିଲେ। ସେମାନେ ପ୍ରଥମରୁ ଦୁଇଟି ଟିକେଟ୍ ବୁକ୍ କରିସାରିଥିଲେ। ତେବେ ଓଲୋଫ ପାଲମେ ଆଗୁଆ ଟିକେଟ୍ କରିନଥିଲେ। ସେଥିପାଇଁ ଟିକେଟ୍ କିଣିବାକୁ ଦେଶର ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ କାଉଣ୍ଟରରେ। ସେଦିନ ଫିଲ୍ମ ଦ ମୋଜାର୍ଟ ବ୍ରଦର୍ସ ନାଇଟ୍ ଶୋ ପୁରା ହାଉସଫୁଲ୍ ଥିଲା। ଯେତେବେଳେ ଟିକେଟ୍ ବିକ୍ରି କରୁଥିବା ଲୋକର ନଜର ପ୍ରଧାନମନ୍ତ୍ରୀଙ୍କ ଉପରେ ପଡ଼ିଲା, ସେ ଚକିତ ହୋଇଗଲେ। ତୁରନ୍ତ ରିଜର୍ଭ ସିଟ୍ରେ ବସିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସେ। ରାତି ପ୍ରାୟ 11ଟା ସମୟରେ ଶୋ ସରିଥିଲା ଆଉ ନିଜ ପରିବାର ସହ ହଲ୍ରୁ ବାହାରିଥିଲେ ପ୍ରଧାନମନ୍ତ୍ରୀ ଓଲୋଫ ପାଲମେ। କିଛି ସମୟ ଚାରିଜଣ ଯାକ ଠିଆ ହୋଇ କଥା ହୋଇଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ପୁଅ ଏବଂ ଗାର୍ଲଫ୍ରେଣ୍ଡ ଘରକୁ ପଳାଇଥିଲେ। ପତ୍ନୀଙ୍କୁ ଧରି ଘରମୁହାଁ ହେଲେ ପାଲମେ। ବରଫ ରାସ୍ତାରେ ଉଭୟ ଅଳ୍ପ ବାଟ ଆସିଛନ୍ତି, କିଛି ଦୂରରେ ଦେଖାଗଲା ଲମ୍ବା କୋଟ୍ ପିନ୍ଧି ଜଣେ ଠିଆ ହୋଇଛି। ଏପଟ ସେପଟ ଚାହୁଁଛି, ଯେମିତି କାହାକୁ ଅପେକ୍ଷା କରିଛି। ପ୍ରଧାନମନ୍ତ୍ରୀ ଦମ୍ପତିଙ୍କୁ ଦେଖି ବ୍ୟକ୍ତି ଜଣଙ୍କ ପାଖକୁ ଆସିବାକୁ ଲାଗିଲା। କିଛି ବାଟ ଆଗକୁ ଚାଲିଗଲା। ପାଲମେ ଦମ୍ପତି ବି ଚାଲିଥିଲେ। କିନ୍ତୁ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଫୁଟିଲା ଗୁଳି। ପଛପଟୁ ପ୍ରାୟ 4 ଇଞ୍ଚ ଦୂରରୁ ଗୁଳି ମାରିଦେଲା ସେହି ଅଜଣା ଆତତାୟୀ। ଜାଣିବା କି ପ୍ରତିରୋଧ କରିବା ପୂର୍ବରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ଟଳି ପଡ଼ିଲେ ପ୍ରଧାନମନ୍ତ୍ରୀ ପାଲମେ। ଦ୍ୱିତୀୟ ଗୁଳି ପତ୍ନୀ ଲିଜବେଥକୁ ଲାଗିଲା। ସେ ଚିତ୍କାର କରୁଥିଲେ ସାହାଯ୍ୟ ପାଇଁ। ଗୁଳି ଶବ୍ଦ ଏବଂ ଚିତ୍କାର ଶୁଣି ସେଠି ଅନେକ ଲୋକ ରୁଣ୍ଡ ହୋଇଗଲେ। କିନ୍ତୁ ଭିଡ଼କୁ ଦେଖି ହତ୍ୟାକାରୀ ଆଖି ପିଛୁଳାକେ ଗାୟବ ହୋଇଗଲା। ତୁରନ୍ତ ପୁଲିସକୁ ଫୋନ୍ ଗଲା। ପୁଲିସ ପହଞ୍ଚି ଦେଖିଲା, ଗୁଳିରେ ଘାଇଲା ବ୍ୟକ୍ତି ଆଉ କେହି ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ। ତଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ଲିଜବେଥ ପାଲମେ ତ ବଞ୍ଚିଗଲେ, କିନ୍ତୁ ବେକରେ ଗୁଳି ଲାଗିଥିବାରୁ ଓଲୋଫ ପାଲମେଙ୍କୁ ବଞ୍ଚାଇବା ସମ୍ଭବ ହେଲାନି। ରାତି ପ୍ରାୟ 1ଟା ସମୟରେ ସ୍ୱିଡେନ ରେଡ଼ିଓରେ ଶୁଭିଲା, ଆମ ପ୍ରଧାନମନ୍ତ୍ରୀ ଆଉ ଆମ ଗହଣରେ ନାହାନ୍ତି। କେହି ଦୁର୍ବୃତ୍ତ ପ୍ରଧାନମନ୍ତ୍ରୀ ଓଲୋଫ ପାଲମେଙ୍କୁ ହତ୍ୟା କରିଦେଇଛି। 1982ରେ ସ୍ୱିଡେନର ମଙ୍ଗ ଧରିଥିବା ଓଲୋଫ ପାଲମେ ମାତ୍ର 4 ବର୍ଷ ପରେ 1986ରେ ଆରପାରିକୁ ଚାଲିଗଲେ। ବେଶ ଲୋକପ୍ରିୟ ଥିଲେ ଓଲୋଫ ପାଲମେ। ଆକସ୍ମିକ ଭାବେ ତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ୱିଡେନବାସୀ। ସାରା ବିଶ୍ୱ ବି ହୋଇଯାଇଥିଲା ସ୍ତବ୍ଧ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେହି ହତ୍ୟାକାରୀ? କାହିଁକି ସେ ପ୍ରଧାନମନ୍ତ୍ରୀ ପାଲମେଙ୍କୁ ହତ୍ୟା କଲା? ତାର ଉଦ୍ଦେଶ୍ୟ ଥିଲା କ'ଣ? ରାଜନୈତିକ ଶତ୍ରୁତା ନା ପାରିବାରିକ କାରଣ ନା ଆଉ କିଛି? ହତ୍ୟା ଦିନ ରାତିରେ ଘଟଣାସ୍ଥଳରେ ଅନେକ ଲୋକ ଥିଲେ।
କିନ୍ତୁ କେହି ହତ୍ୟାକାରୀର ଚେହେରା ଦେଖିନଥିବାର ସଫେଇ ଦେଲେ। ଆଶ୍ଚର୍ଯ୍ୟ କଥା, ହତ୍ୟାକାରୀ କ'ଣ ଶୂନ୍ୟରେ ଆସି ପାତାଳରେ ଲୁଚିଗଲା? ତୁରନ୍ତ ଛାନଭିନ ଆରମ୍ଭ କରିଦେଇଥିଲା ପୋଲିସ। ହତ୍ୟାକାରୀ ସମ୍ପର୍କରେ ଟିକେ ସୁରାକ ପୁଲିସକୁ ଲାଗିନଥିଲା। ହତ୍ୟାର ପ୍ରମାଣ କହିଲେ କେବଳ ଦୁଇଟି ଗୁଳି। ଯାଞ୍ଚରୁ ଜଣାପଡ଼ିଲା, ଗୁଳି ମ୍ୟାଗ୍ନମ୍ ରିଭଲଭରରୁ ବାହାରିଥିଲା। ମର୍ଡର ହୋଇଥିବା ସ୍ଥାନର ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ, ଯେଉଁମାନେ କି ପାଖରେ ମ୍ୟାଗ୍ନମ୍ ରିଭଲଭର ରଖିଥିଲେ। ଏମିତିକି ଯେଉଁମାନଙ୍କ ପାଖରୁ ଏହି ରିଭଲଭର ଚୋରି ହୋଇଥିଲା, ସେମାନଙ୍କୁ ଯାଞ୍ଚର ସାମ୍ନା କରିବାକୁ ହେଲା। ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀକୁ ଧରିବାକୁ ପୁରା କଳ ବଳ କୌଶଳ ଲଗାଇ ଦେଇଥିଲା ସ୍ୱିଡେନ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ, 20 ବର୍ଷ, 30 ବର୍ଷ, ଏମିତି 34 ବର୍ଷ ଧରି ତଦନ୍ତ। ପୋଲିସର ଇନଭେଷ୍ଟିଗେସନରେ ପ୍ରାୟ 40,000 ଲୋକଙ୍କ ନାଁ ସାମ୍ନାକୁ ଆସିଲା। 10,000 ଲୋକଙ୍କ ଇଣ୍ଟରଭ୍ୟୁ ନେଲା ପୋଲିସ। ଜଣ ଜଣକୁ ଧରି ଅନେକ ଥର ପଚରାଉଚରା କରାଗଲା। ବଦଳୁଥିଲେ ଜଣେ ପରେ ଜଣେ ତଦନ୍ତ ଅଧିକାରୀ। ଓଲୋଫ ପାଲମେଙ୍କ ହତ୍ୟାକାରୀକୁ ଧରିବା ମିଶନରେ କେବଳ ପୁଲିସ ନୁହେଁ, ଅନେକ ସାମ୍ବାଦିକ, ଗୁଇନ୍ଦା ଦିନ ରାତି ଏକ କରିଦେଇଥିଲେ। ପ୍ରତିଥର ଆଶା ରହୁଥିଲା, ନିଶ୍ଚୟ ହତ୍ୟାର କାରଣ ଏବଂ ହତ୍ୟାକାରୀ ସମ୍ପର୍କରେ କିଛି କ୍ଲୁ ମିଳିଯିବ। କିନ୍ତୁ ତାହା ଘଟୁନଥିଲା। ସବୁଥର ନିରାଶ ହେବାକୁ ପଡ଼ୁଥିଲା। ଅନେକଙ୍କୁ ହତ୍ୟାକାରୀ ସନ୍ଦେହରେ ଗିରଫ ବି କରାଗଲା। ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ମଧ୍ୟ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ସେମିତି କିଛି ବଳିଷ୍ଠ ପ୍ରମାଣ ମିଳିନଥିଲା। ପ୍ରମାଣ ଅଭାବରୁ ସମସ୍ତଙ୍କୁ ଛାଡ଼ି ଦିଆଯାଉଥିଲା। ହତ୍ୟା ପଛରେ କେତେ କଥା, କେତେ ପ୍ରଶ୍ନ, କେତେ କାହାଣୀ ଆଉ କେତେ ରହସ୍ୟ, ଶୁଣିଲେ ମୁଣ୍ଡ ଗୋଳମାଳ ହୋଇଯାଉଛି। ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସେ ଅନେକ ଥିଓରି। କିଏ କହେ ହତ୍ୟାର କାରଣ ପାଲମେଙ୍କ ଉଦାରବାଦୀ ନୀତି, କାଳ ସାଜିଲା କି ଟ୍ୟାକ୍ସ ଚୋରଙ୍କ ପ୍ରତି କଠୋର ମନୋଭାବ। ଆମେରିକା ନାଁ ବି ସାମ୍ନାକୁ ଆସିଲା। ଭିଏତନାମ ଯୁଦ୍ଧ ପରେ ଆମେରିକାକୁ ସବୁବେଳେ କଡ଼ା ଶବ୍ଦରେ ନିନ୍ଦା କରୁଥିଲେ ପ୍ରଧାନମନ୍ତ୍ରୀ ପାଲମେ। ସେହି ରାଗରେ କାଳେ ଆମେରିକା ତାଙ୍କୁ ରାସ୍ତାରୁ ହଟେଇ ଦେଲା କି? ଆମେରିକା ନାଁ ଆସିଲା, ରୁଷିଆ କେମିତି ବା ବାଦ ପଡ଼ିବ? ପାଲମେଙ୍କ ଉପରେ ବେଶ ନାରାଜ ଥିଲା ସୋଭିଏତ ୟୁନିୟନ। ସେହି ଦେଶର ଗୁପ୍ତଚର ସଂସ୍ଥା କେଜିବି ତାଙ୍କୁ ହତ୍ୟା କରିଥାଇପାରେ। କିନ୍ତୁ ପ୍ରକୃତରେ ଓଲୋଫ ପାଲମେଙ୍କ ମୃତ୍ୟୁର କାରଣ କ'ଣ ଏବଂ ହତ୍ୟାକାରୀ କିଏ, କେହି ତାର ଟେର ପାଇଲେନି। 28 ଫେବୃଆରୀ 1986ରୁ 10 ଜୁନ୍ 2020, ଏମିତି 34 ବର୍ଷ 3 ମାସ ଧରି ଚାଲିଲା ତଦନ୍ତ। 10 ଜୁନ୍ 2020 ମସିହାରେ ଆସିଲା ମାମଲାର ଅପଡେଟ୍, ଯାହା ସମସ୍ତଙ୍କ ଉତ୍କଣ୍ଠାରେ ପାଣି ପକାଇଦେଲା। ଦେଶର ଚିଫ୍ ପ୍ରସିକ୍ୟୁଟର କ୍ରିଷ୍ଟର ପିଟରସନ୍ ପ୍ରଧାନମନ୍ତ୍ରୀ ଓଲୋଫ ପାଲମେଙ୍କ ହତ୍ୟା ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ କହିଲେ। କାହିଁକି ଏପରି ଘୋଷଣା? କ'ଣ ହତ୍ୟାକାରୀ ଧରାପଡ଼ିଗଲା ନା ଅପରାଧୀକୁ ଖୋଜି ଖୋଜି ଥକିଗଲେ ଅଫିସର? ତାଙ୍କ କହିବା କଥାଟି ହେଲା, ଓଲୋଫ ପାଲମେଙ୍କୁ ଜଣେ ସାଧାରଣ ନାଗରିକ ହତ୍ୟା କରିଛି, ସେ ହେଲା ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍। ୟା ପଛରେ ବି ଅନେକ ବଳିଷ୍ଠ ଯୁକ୍ତି ରଖିଥିଲେ ଚିଫ୍ ପ୍ରସିକ୍ୟୁଟର, ଯେମିତିକି ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍ ଚେହେରା, ବେଶଭୂଷା ହତ୍ୟାକାରୀ ସହ ମ୍ୟାଚ୍ କରୁଥିଲା। ଘଟଣା ଦିନ ସେ ସେଠାରେ ଉପସ୍ଥିତ ଥିଲା, ତାକୁ ବନ୍ଧୁକ ଚଲାଇବା ଜଣାଥିଲା। ଷ୍ଟିଗ୍ ବିରୁଦ୍ଧରେ ଆଉ ଗୋଟିଏ ବଡ଼ ପ୍ରମାଣ ଥିଲା ଯେ ସେ ପ୍ରଧାନମନ୍ତ୍ରୀଙ୍କ ନୀତିକୁ ଜୋରଦାର ବିରୋଧ କରୁଥିଲା। ଏଥିସହ ଚିଫ୍ ପ୍ରସିକ୍ୟୁଟର କହୁଥିଲେ, 2000 ମସିହାରୁ ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍ ଆତ୍ମହତ୍ୟା କରିସାରିଛି, ସେଥିପାଇଁ ଏହି ମାମଲାକୁ ଆଉ ଲମ୍ବା ଟାଣି କିଛି ଫାଇଦା ନାହିଁ। ଏହି ଆରୋପ ଓ ସନ୍ଦେହ ଛଡ଼ା ଯାଞ୍ଚ ଏଜେନ୍ସି ପାଖରେ ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍ ବିରୁଦ୍ଧରେ ଆଉ କିଛି ବି ପ୍ରମାଣ ନଥିଲା। ଏମିତିକି ଆଜି ଯାଏଁ ପୁଲିସକୁ ହତ୍ୟାରେ ବ୍ୟବହୃତ ପିସ୍ତଲ ବି ମିଳିନି। ପ୍ରଧାନମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କ'ଣ କେବଳ ରାଜନୈତିକ କାରଣ? ହତ୍ୟାକାରୀ କେମିତି ଜାଣିଲା ସେଦିନ ରାତିରେ ପ୍ରଧାନମନ୍ତ୍ରୀ ସେହି ରାସ୍ତାରେ ପତ୍ନୀଙ୍କ ସହ ଯିବେ? ତାଙ୍କର କେହି ଅତି ନିଜ ଲୋକ ସହ ହତ୍ୟାକାରୀର ଲିଙ୍କ ରହିଛି କି? ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରି ତାକୁ ଫାଇଦା କ'ଣ ମିଳିଲା? ପ୍ରଧାନମନ୍ତ୍ରୀଙ୍କ ହତ୍ୟାରେ କ'ଣ କେବଳ ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍ ସମ୍ପୃକ୍ତ, ତା ସହ ଆଉ କେହି ନଥିଲେ? ଚିଫ୍ ପ୍ରସିକ୍ୟୁଟରଙ୍କ ଏହି ବୟାନ ଲୋକଙ୍କୁ ଯୁକ୍ତିଯୁକ୍ତ ଲାଗିନଥିଲା। ପରେ ତାଙ୍କୁ କଡ଼ା ସମାଲୋଚନା କରିଥିଲେ ସ୍ୱିଡେନବାସୀ। ସମସ୍ତଙ୍କ ଅଭିଯୋଗ ଥିଲା, ବିନା ପ୍ରମାଣରେ ଜଣେ ସାଧାରଣ ଲୋକକୁ ଦୋଷୀ ସଜାଇ ଦିଆଗଲା, କାହିଁକି ନା ପ୍ରଧାନମନ୍ତ୍ରୀଙ୍କ କେସ୍କୁ କ୍ଲୋଜ୍ କରିବାର ଅଛି। ତେବେ ପ୍ରଥମ ଥର ପାଇଁ ଷ୍ଟିଗ୍ ଏଙ୍ଗଷ୍ଟ୍ରମ୍ ନାଁ ସାମ୍ନାକୁ ଆସିନଥିଲା। ପୂର୍ବରୁ ମଧ୍ୟ ଯେତେବେଳେ ସେ ଜୀବିତ ଥିଲା, ତାକୁ ଅନେକ ଥର ଜେରା କରାଯାଇଥିଲା, କିନ୍ତୁ ପ୍ରମାଣ ମିଳିନଥିବାରୁ ଛାଡ଼ି ଦିଆଯାଇଥିଲା। ଏବେ କେମିତି ତାର ମୃତ୍ୟୁ ପରେ ତାକୁ ଦୋଷୀ ସଜାଇ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ମାମଲାକୁ ବନ୍ଦ କରିଦିଆଗଲା? ଏହି ମାମଲା ସହ ଦୁଇଟି ରୋଚକ ଘଟଣା ବି ଜଡ଼ିତ। ତଦନ୍ତ ସମୟରେ ପ୍ରାୟ 134 ଜଣ ଲୋକ ନିଜକୁ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀ ବୋଲି ସ୍ୱୀକାର କରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ନିଜେ ପୋଲିସ ପାଖକୁ ଆସି ନିଜକୁ ହତ୍ୟାକାରୀ କହୁଥିଲେ, କିନ୍ତୁ ସବୁ ଲୋକ ମିଛ କହୁଥିଲେ। ହେଲେ କାହିଁକି? କାହାକୁ ବା ଜେଲ୍ ଯିବାକୁ ଭଲ ଲାଗେ? ସେମାନେ ବିନା କାରଣରେ କାହିଁକି ନିଜକୁ ଦୋଷୀ କହୁଥିଲେ? ଏହାର କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦେଶରେ ଏମିତି ଏକ ଅସମୟରେ ଏମାନଙ୍କୁ ଘାରିଥିଲା ରାତାରାତି ନାଁ କମେଇବାର ବା ପ୍ରସିଦ୍ଧ ହେବାର ନିଶା। ଭଲରେ ହେଉ ଅବା ମନ୍ଦରେ ସେମାନଙ୍କୁ ଚର୍ଚ୍ଚା ଘେରକୁ ଆସିବାର ଥିଲା। ସବୁ ପେପରର ଫ୍ରଣ୍ଟ ପେଜ୍ରେ ଏବଂ ଟିଭିରେ ନିଜକୁ ଦେଖିବାକୁ ଚାହୁଁଥିଲେ ସେମାନେ। ସେଥିପାଇଁ 134 ଜଣ ଲୋକ ନିଜକୁ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀ ସଜାଇ ସତ କହିବାର ଅଭିନୟ କରୁଥିଲେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍ୱିଡେନର ଆଇନ ମୁତାବକ ପ୍ରଥମେ ଗୋଟିଏ ମାମଲାର ବୈଧତା 25 ବର୍ଷ ହୋଇଥାଏ। କାରଣ 25 ବର୍ଷ ଭିତରେ ଯଦି ଦୋଷୀ ଧରା ନ ପଡ଼େ, ତାକୁ ସଜା ନ ମିଳେ, ତେବେ ମାମଲାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଏ। କିନ୍ତୁ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଓଲୋଫ ପାଲମେଙ୍କୁ ନ୍ୟାୟ ଦେବାକୁ ଏହି ନିୟମକୁ ବଦଳାଇ ଦେଇଥିଲେ ସ୍ୱିଡେନ ସରକାର। 25 ବର୍ଷର ନିୟମ ବଦଳି ଯାଇଥିଲା। ସେମାନଙ୍କର ଆଶା ଥିଲା, ଡେରି ହେଉ ପଛେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକାରୀ ଧରାପଡ଼ୁ। ପ୍ରଧାନମନ୍ତ୍ରୀ ଓଲୋଫ ପାଲମେଙ୍କ ହତ୍ୟା ଏକ ଏମିତି ଝଟକା, ଯାହା କେବଳ ସ୍ୱିଡେନ ନୁହେଁ, ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଦୀର୍ଘ ଦଶନ୍ଧି ପରେ ମଧ୍ୟ ସସ୍ପେନ୍ସ ହଟିନି। 2020ରେ ବନ୍ଦ ହୋଇଥିବା କେସ୍ ପୁଣି ଖୋଲିବା ପାଇଁ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାର ସହାୟତା ନିଆଯାଇଥିଲା। ସତରେ ଏଆଇ କ'ଣ ପାଲମେଙ୍କ ହତ୍ୟା ରହସ୍ୟର ଗୁମର ଭେଦ କରିପାରିବ? ଏବେ କୁହନ୍ତୁ, ପାଲମେଙ୍କ ହତ୍ୟା ପଛର କାରଣ କ'ଣ ହୋଇପାରେ? ଆପଣଙ୍କ ମତ କ'ଣ? କମେଣ୍ଟ ବକ୍ସକୁ ଯାଇ ଆମ ସହ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଖୁବ୍ ଶୀଘ୍ର ଆସିବି ଆଉ ଏକ ନୂଆ ମିଷ୍ଟ୍ରି ସହ। ଧନ୍ୟବାଦ।